କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ଶିମିଳିଗୁଡ଼ା ସହରରେ କିଛି ଅସାଧୁ ବ୍ୟବସାୟୀ ଘରୋଇ ଗ୍ୟାସ୍ କଳାବଜାର କରୁଥିବା ନଜରକୁ ଆସିଛି। ଏହାପରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସୁନାବେଡ଼ା ଅଞ୍ଚଳରେ ଘରୋଇ ଓ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସୁନାବେଡ଼ା ଏଇଏଫ୍ ମାର୍କେଟ ହାଉସିଂ ବୋର୍ଡ ରାସ୍ତା କଡ଼ରେ ଏକ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହ ଗଞ୍ଜାମ କଲୋନୀ ରାସ୍ତା କଡ଼ରେ ଗୋଟିଏ ଘରେ ଚଢ଼ାଉ କରାଯାଇଥିଲା। ମୋଟ 31ଟି ସିଲିଣ୍ଡର ଜବତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିରେ 19ଟି ଖାଲି, 4ଟି ଭର୍ତ୍ତି ହୋଇ ଗ୍ୟାସ୍ ସିଲିଣ୍ଡର ଓ 8ଟି ସିଲିଣ୍ଡର ରହିଛି। ଏହି ଚଢ଼ାଉ ଜିଲ୍ଲା ଯୋଗାଣ ଅଧିକାରୀ ସିଏସ୍ଓ ସର୍ବେଶ୍ୱର ନାୟକ, ଅତିରିକ୍ତ ବେସାମରିକ ଯୋଗାଣ ଅଧିକାରୀ ସୌଭାଗ୍ୟ ରଞ୍ଜନ ନାୟକ, ଶିମିଳିଗୁଡ଼ା ଯୋଗାଣ ନିରୀକ୍ଷକ ଅଶୋକ କୁମାର ସାହୁ, ସୁନାବେଡ଼ା ଯୋଗାଣ ନିରୀକ୍ଷକ ସନ୍ତୋଷିନୀ ଗଦବା, ସୁନାବେଡ଼ା ଥାନା ଏଏସ୍ଆଇ ଭରତ କୁମାର ବେହେରା ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ଏମାନେ ଏପରି କଳାବଜାରୀ କରିବେ ଯଦି କିପରି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। କୋରାପୁଟରୁ ମନୋଜ କୁମାର ବଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଦେଖନ୍ତୁ, ଆମର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅଣ୍ଡରରେ କଲେକ୍ଟର ସାର୍ ଗୋଟେ ଟିମ୍ ଫର୍ମେସନ୍ କରିଛନ୍ତି। ତ ଆମର ବ୍ଲକ୍ ଲେଭେଲରେ ଯେଉଁ ଟିମ୍ ଅଛି, ତାର ମୁଁ ଚେୟାରମ୍ୟାନ୍ ଅଛି। ତ ସେଇଥିରେ ଆମେ ଆଜି ଯେଉଁ ଏଲ୍ପିଜି ଗ୍ୟାସ୍ ଗୁଡ଼ା ସବୁ ହୋର୍ଡ଼ିଂ ହେଉଛି, ଆମେ ଆଜି ରେଡ଼୍ କରିଥିଲୁ। ମୋ ସହିତ ଟିମ୍ ଥିଲେ, ଆମର ସି ଏସିଏସ୍ଓ ଥିଲେ, ପୋଲିସ ଟିମ୍ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ବ୍ଲକ୍ର ଏମ୍ଆଇ ମାନେ ମଧ୍ୟ ଥିଲେ। ତ ଆମେ ଆଜିର ରେଡ଼୍ରେ ତିନିଟା ଜାଗାରେ ଆମେ ରେଡ଼୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରିଛୁ। ଆପଣ ଏବେ ଏଇଟା ଦେଖିପାରୁଥିବେ, ଗୋଟେ ଶର୍ମା ଗ୍ୟାସ୍ ଏଜେନ୍ସି ଅଛି। ସେଇଠୁ ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠୁ ଯାହା ଦେଖିଲାରୁ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି। ଏଚ୍ପି ଗ୍ୟାସ୍ ଅଛି, ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି, ସବୁ ଗ୍ୟାସ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଆମର ଏଜେନ୍ସି ଯାକ ଅଛନ୍ତି, ଯେଉଁ ସବୁ ବିଭିନ୍ନ ପ୍ରକାର ଏଜେନ୍ସି ମାନ ଦିଆହେଇଛି, ଏଚ୍ପି ହଉ, ଇଣ୍ଡିଆନ୍ ହଉ, ଭାରତ ଗ୍ୟାସ୍, ଆମେ ସେ ଏଜେନ୍ସି ମାନଙ୍କର ମଧ୍ୟ ଲଗ୍ ବୁକ୍ ଯାକ ଦେଖିବୁ, ସେମାନେ କେତେ ସିଲିଣ୍ଡର ଆଣିଛନ୍ତି ଏବଂ କାହାକୁ କାହାକୁ କେତେ ଦେଇଛନ୍ତି ଏବଂ ଏଇ ଯେଉଁ ସିଲିଣ୍ଡର ଗୁଡ଼ା କେଉଁଠୁ ଆସିଲା, ସେଇଥିରୁ ହିଁ ଜଣାପଡ଼ିବ ବୋଲି ମୋର ଆଶା। ଆଉ ତିନିଟା ଜାଗାରେ ହେଇଛି ଆମର, ଗୋଟେ ଏମ୍ଜି ରୋଡ଼ରେ, ଗୋଟେ ବାରିଣୀପୁଟରେ, ଆଉ ଗୋଟେ ହେଉଛି ଆପଣଙ୍କର ଏଇଠି। ଆନାଲିସିସ୍ ଚାଲିଛି ଆମର, କେତେଟା ଖାଲି, କେତେଟା ଇଏ, ତ ଦେଖିବା ପାଇଁ ପଡ଼ିବ ଟିକେ। ଆନାଲିସିସ୍ ଚାଲିଛି ସେଇଟା। ଗ୍ୟାସ୍ଟା ଆମେ ବର୍ତ୍ତମାନ ଗୋଟେ ସେଫ୍ ୱେୟାର ହାଉସ୍ରେ ଗୋଟେ ରଖିବୁ, ଯେ ଅଥରାଇଜ୍ ଏଜେନ୍ସି ଅଛନ୍ତି ତାଙ୍କ ପାଖରେ ରଖିବୁ। ରଖିଲା ପରେ କଲେକ୍ଟର ସାର୍ଙ୍କୁ ଏ ଡିଟେଲ୍ସ, ଯେଉଁ ଆଜିର ଯାହା ବି ସିଜର ହେଇଛି, କଲେକ୍ଟର ସାର୍ଙ୍କୁ ଡିଟେଲ୍ସ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟଟା ଆମେ ଦେବୁ। ଦେନ୍ ଆଜ୍ ପର୍ କଲେକ୍ଟର ସାର୍ଙ୍କର ଅର୍ଡ଼ର ଅନୁସାରେ ଏଇଟା ଫର୍ଦର ପ୍ରୋସେସ୍ ହେବ। ହଁ, ଏଇଟା ତ ଏବେ ଆମର ଏଇଠି ସରିଲା ପରେ ଆମେ ନେକ୍ସଟ ଅଲଗା ଜାଗାକୁ ମଧ୍ୟ ଯିବୁ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍, ପୁରା ଜମା?
ଏଇଟା କଣ୍ଟିନ୍ୟୁ ରହିବ ଆମର ଏନଫୋର୍ସମେଣ୍ଟଟା।